ଏଇ ଫୋନ୍ର ପ୍ରୋବ୍ଲେମ୍ ସମସ୍ତେ ତାର। ଆଇଏ। ନାନୀ ଆମର ଗୋଡ଼ ଘଷି ଦେଉଛନ୍ତି।
ପାଖରେ ମାଗିଲା ତ କିଛି ବାଳ ନାହିଁ, ବାଳ ନାହିଁ ଜମା, ଏତିକି ଟିକେ ଗଲେ ନାନୀ ମନେ ପକେଇବ ଆମେ ଆସିଥିଲୁ।
ଆଉ ତାଙ୍କର ଗୋଡ଼ ଘଷି ଦେଉଛ।
The next day.
ତ ଆଜି ହେବ ମୋର ଡିସଚାର୍ଜ, ସେଥିପାଇଁ ବସିଛି, ୱେଟ୍ କରିଛି। ଘରକୁ ଯିବି ଘରକୁ। ଭଲ ଲାଗୁନି ଏଠି ରହିବାକୁ, ଘର ଯିବାକୁ ଇଚ୍ଛା ହେଉଛି। ଆଉ ସାଲାଇନ୍ ଖୋଲି ଦିଆଯାଇଛି। ଖାଇବା ପାଇଁ ଆଜି ଆଲାଉ କରିଛନ୍ତି, ମୁଁ କିଛି ଖାଇନି, ମୋର ମନ ହେଉଛି ଟିକେ ଖାଇବାକୁ। ଖାଇବାକୁ ତ ଇଚ୍ଛା ହେଉଛି, ଯାହା ଟିକେ ମିଳନ୍ତା କି। ଆଉ କିଛି ତେଲ ସ୍ପାଇସି ଜିନିଷ କିନ୍ତୁ କିଛି ବି ଆଲାଉ ନାହିଁ, କେବଳ ଲିକ୍ୱିଡ଼ ଖାଇବାକୁ ପଡ଼ିବ। ଏଠି ଆମର ପତିଦେବ ବସିକି ଯୋଗ ମାରୁଛନ୍ତି। ୱେଟ୍ କରୁଛି କେତେବେଳେ ଡକ୍ଟର ଆସିବ, ଡିସଚାର୍ଜ କରିବ। ଆମେ ଯାଉଛୁ ଦୌଡ଼ି ଦୌଡ଼ି ଘରକୁ। ଦୌଡ଼ି ଦୌଡ଼ି ତ ମୁଁ ଯାଇପାରିବିନି, ମୋତେ ଟିକେ ହାଲକା ଫୁଲକା ରେଷ୍ଟ, ମାନେ ଧୀରେ ଧୀରେ ଯିବାକୁ ପଡ଼ିବ। ତ ଅଛି 2ଟା 3 ଏବେ ଦେଖୁଛନ୍ତି କରୁଛନ୍ତି। କିନ୍ତୁ ମୁଁ ଅନେକ ବସୁଛି ଡିସଚାର୍ଜ କରିବ, କ'ଣ ଖାଇବାକୁ ପଡ଼ିବ ମୁଁ ବିଚାର କରିକି ଖାଇବି। ଇଚ୍ଛା ତ ହେଉଛି ବହୁତ କିଛି ଖାଇବାକୁ, କାହିଁକିନା 2 ଦିନ ହେଲାଣି ମୁଁ ଭୋକିଲା ରହୁଛି, ମାନେ ପାଣି ବି କାଲି ପିଇବାକୁ ପାଇନଥିଲି। ପରଦିନ ନା ଅପରେସନ୍ ଦିନ ତ ଛାଡ଼, ତା ପରଦିନ ବି ଆମେ ପାଇନଥିଲୁ। ଆଜି ଟିକେ, କାଲି ଟିକେ ଟିକେ ଲିକ୍ୱିଡ଼ ଖାଇଥିଲି, ପାଣି। ଆଜି ଟିକେ ଯାହା ଖାଇବାକୁ ଆଲାଉ କରୁଛନ୍ତି। ଆଶା କରେ ସବୁ କିଛି ଠିକ୍ ହେବ। ମୋତେ ବହୁତ ଇଚ୍ଛା ବହୁତ ଅଛି। ହବିଙ୍କୁ ଟିକେ କହିବି, ଦେଖିବା ଟିକେ ଚାହା ଆଣିକି ଦେବେ ଟିକେ ପିଇବି। କରି ଆଣିକି ଦେବେ କି ଯଦି ନର୍ସ ମନା କରିଦେବ ନା, ତାହେଲେ ସାୟଦ ମୁଁ ପିଇବାକୁ ପାଇବିନି। ଇଚ୍ଛା ବହୁତ ହେଉଛି ପିଇବାକୁ, ପାଟି ପୁରା ମୋର ସିଝି ଯାଇଛି, ଏବେ ସବୁ ସିଝିଗଲାଣି, ଅବସ୍ଥା ନାହିଁ। ମୋ ପତିଦେବ ମୋ ପାଇଁ ନେଇ ଆସିଛନ୍ତି ଖାଦ୍ୟ, ମୋ ଫେଭରେଟ୍। ମୋତେ ବହୁତ ସମୟ ହେଲା ଭୋକିଲା ଥିଲି, 2 ଦିନ ହେଲାଣି ଖାଇନି ଯେ। ଇଏ ଆମର ଆଣିଛନ୍ତି ଇଟିଲି ଆଳୁଦମ, ତାକୁ ଏବେ ମୁଁ ଖାଇବି। ମୋ ପତିଦେବ ରେଡ଼ି କରିଦେଲେ ମୁଁ ଖାଇଦେବି। ଉଠାଅ। ମୋର ଏଠି ଲାଇଟ୍ ଦିଆଯାଇଥିଲା, ବନ୍ଦ କରିଦେଲା କାମ। ଅନ୍ଧାର ଦେଖାଯାଉଛି।
ୱାଓ, ବାସ୍ନା ବହୁତ ସୁନ୍ଦର। 2 ଦିନ ନ ଖାଇଲେ ନା ଖରାପ ତରକାରୀ ଭଲ ଲାଗିବ। ଖରାପ ତରକାରୀ ଭଲ। ୱାଓ, ଝୁରି ଭଜା ଗୁଡ଼ା ଖାଲି ପକେଇ ଦିଅ, ଇଟଲିଟା ସେଇଠି ଥାଉ।
ଧରନୁ।
କିସଟା?
ଧରନା, ଇଟଲିଟା ଧର, ଇଏ କରନା ନା। ଓହ, କି ଶାନ୍ତି! ଅଛି ହେଇ ଇଟିଲି, ଘୁଗୁନି, ଆଳୁଦମ ମିକ୍ସ, ଏଥିରେ ପିଆଜ ପଡ଼ିଛି ଆଉ ଝୁରି ଭଜା ପଡ଼ିଛି। ଓହ, କି ଟେଷ୍ଟ, କି ଶାନ୍ତି! ଏତେ ଦିନ ପରେ ଆସିଲା କରେଜ, ଏତେ ଦିନ ପରେ ଏନର୍ଜି ଆସିଗଲା।
The next day.
Hey, good morning ସମସ୍ତଙ୍କୁ, welcome back. ଆଉ ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି ଆଉ ମୋର ହାଲତ ବହୁତ ଖରାପ, ଦେଖିପାରୁଥିବେ, ମୁହଁ ପୁରା କଳା ପଡ଼ିଯାଇଛି ଆଉ ମୁଁ ବି ଝଡ଼ି ଯାଇଛି, ନାହିଁ ଭଲ ଦେଖାଯାଉନି, ଅଠା ଅଠା ପୁରା ମୁହଁ ହେଇଗଲାଣି। ଆଉ ଏବେ ତ ଫୁଲ୍ ରେଷ୍ଟ। ଆଉ ତା ଭିତରେ ବି ମୁଁ ଟିକେ ଚଲାବୁଲା କରିବାକୁ, ବେଶୀ ସମୟ ବସିବାକୁ କହିନାହାନ୍ତି, ବେଶୀ ସମୟ ଶୋଇବାକୁ କହିନାହାନ୍ତି, ବେଶୀ ସମୟ ଚାଲିବାକୁ କହିନାହାନ୍ତି, ତେଣୁ ସବୁ କିଛିରେ ଚାଲିଛି। ଆଉ ଏବେ ମର୍ଣ୍ଣିଂ ସାଢ଼େ ନାଇଁ, ମର୍ଣ୍ଣିଂ ନାଇଁ, 11:30 ପାଖାପାଖି ହେଲାଣି। ଆଉ ଏବେ ଟିକେ ରେଷ୍ଟ ଚାଲିଛି। ଆଉ ଏବେ କଣ୍ଡିସନ୍ ଟିକେ ଭଲ, ଟିକେ ତଥାପି ଟିକେ ରହିଛି। ଆଉ ତା ସହିତ ବି ଘରର କାମ ଘର ଲୋକ ହିଁ କରୁଛନ୍ତି, ମୋର ପୁରା ଫୁଲ୍ ରେଷ୍ଟ। ଚାଲନ୍ତୁ ଦେଖିବା କିଏ କିଏ କ'ଣ କରୁଛନ୍ତି।
A few moments later.
ହାଇ ସମସ୍ତଙ୍କୁ ଆଫ୍ଟରନୁନ୍। ଏବେ ଆକ୍ଚୁଆଲି ନାଇଁ, ମୁଁ ଟିକେ ଫ୍ରେଶ୍ ହେଇଗଲି। ତାକି ଫ୍ରେଶ୍ ହେଇଗଲେ କ'ଣ କହିଲେ ଟିକେ ଭଲ ଲାଗୁଛି ଦେହ ହାତ। ମୁଁ ବୋଧେ 2ରୁ 3 ଦିନ ହେବ, 2ରୁ 3 ଦିନ ହେବ ଠିକ୍ରେ ଗାଧେଇନି, ତ ପୁରା ଦେହ ହାତ ପୁରା ଅଠା ଅଠା ହେଇଯାଇଥିଲା, ଜମାରୁ ଭଲ ଲାଗୁନଥିଲା, ମୁହଁ ବି ମୋର କଳା ଦେଖାଯାଉଥିଲା, ଜମାରୁ ଭଲ ଲାଗୁନଥିଲା। ଏବେ ଟିକେ ଯାଇକି ଟିକେ ପୋଛାପୋଛି ହେଲି, ଟିକେ ଆରାମ ଲାଗୁଛି, ଭଲ ଲାଗୁଛି। ଓହ, ଟିକେ ୱିକ୍ ବହୁତ ମୋତେ ଲାଗୁଛି, ବହୁତ ୱିକ୍ ଲାଗୁଛି, କାହିଁକିନା ମୁଁ ମାନେ ପୁରା 2 ଦିନ ହେବ ଖାଇନଥିଲି, ତ କାଲି ବି ଭଲ ଖାଇପାରିଲିନି, କାହିଁକିନା କାଲି ଡିସଚାର୍ଜ ହେବା ଭିତରେ ଆମର ଟିକେ ମାନେ ରିପୋର୍ଟ ବିଷୟରେ ବୁଝାବୁଝି କରତେ କରତେ ଗୋଟେ ଦିନ ଚାଲିଲା। ତାପରେ ପୁଣି ଆସିବାର ପ୍ରୋବ୍ଲେମ୍ ଯେତେବେଳେ ହେଲା, ଆହୁରି ପ୍ରୋବ୍ଲେମ୍ ହେଇଗଲା, ତେଣୁ ଭାତ ଖାଇବା ପାଇଁ ମୋତେ ଚାନ୍ସ ହିଁ ମିଳିଲାନି। ତ ତେଣୁ ପୁରା ମୁଁ ୱିକ୍ ହେଇଯାଇଛି। ଆଜି ଟିକେ ଖାଦ୍ୟ ପଡ଼ିବ, ତେଣୁ ଭଲ ଲାଗିବ, ସେଥିପାଇଁ ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି। ତ ଯିବା ଟିକେ ଲଞ୍ଚ କରିନେବା। ଦବଲାଜି ଖାଇଯାଉଛନ୍ତି। ଏ ଆପେ ଖାଇଲେ ବାପର ନା।
କିଏ ଭାଇ କାହା କଥା ପଚାରୁଛି?
ଆଚ୍ଛା।
କିଏ ବୁଝୁଛ ଭାଇ, କେମିତି ଆପେ ଖାଇବେ କେମିତି ସୁସ୍ଥ?
କାଲି ଖାଇନ ବୋଲି ଖାଉଛ ନା? 2 ଦିନ ହେଲାଣି ତ ଭାତ ଖାଇଥିଲ ନା? 2 ଦିନ। ହଁ, ଯାଅ, ଭାତ ଖାଇଥିଲ ବୋଲି ତମେ ବଞ୍ଚିଗଲ, ମାନେ ଖରା ଗରମର କେତେ ହଇରାଣ ତମେ ଜାଣିଛ ନା। ଖାଇଦିଅ। ଆଜି ମା ରାନ୍ଧିଛନ୍ତି ଡାଲମା କି ବଡ଼ା, ଡାଲି ବଡ଼ା, ଶାଗ, ନିମ ପିତା ଗିମା, ମୋର ଆଳୁ ବଘରା, ଅଣ୍ଡା ସିଝା। ସମସ୍ତେ ଶୁଣିକି ସକିଂ ହେଇଯାଇତେ, କ'ଣ ହେଲା ଦିଦି ଅଣ୍ଡା ସିଝା ଖାଉଛନ୍ତି ଭେଜିଟେରିଆନ୍ ହେଇକି? କିନ୍ତୁ ଏବେକା ସିଚୁଏସନ୍ରେ ଅଣ୍ଡା ସିଝା ଖାଇବାଟା ଦେହ ପାଇଁ ଭଲ, ସେଥିପାଇଁ ଅଣ୍ଡା ସିଝା ଗୋଟେ ଗୋଟେ ଏବେ ଖାଇବାକୁ ପଡ଼ିବ। ଏ ପରାମର୍ଶ ଯାହା ମିଳିବ ସେୟା କରିବାକୁ ପଡ଼ିବ, ହଁ ନା? ହେଲ୍ଦି କୁଲ୍ଦି ଖାଦ୍ୟ ଖାଇବାକୁ ପଡ଼ିବ। ମାଇଁ, ମାଇଁ, ଆସ ଖାଇବ, ଆସ। ତମକୁ ଭୋକ ଲାଗୁନି?
ଯାଏନି, ଦିଟା ଖାଇଦିଅ, ଅଳ୍ପ ହବ ଯେ ଭାତ ଖାଅ। କହୁଛନ୍ତି ମତେ ଭୋକ ନାଗୁନି। ଅଳ୍ପ ଦିଟା ଖାଇଦବ, ପଳେଇ ଆସ। ତମ ଦି ଜଣ ଉପରୁ ଉପରୁ ଭାତ ନେଲେ, ମୁଁ ତଳି ଭାତ କଅଁଳି ଭାତ ଖାଇମି ନା। ତାର ନା, ମୁଁ ସେ ଥାଳି ଖାଇମିନି, ମତେ ସେ ଥାଳି ଜମାରୁ ଦବୁନି। ମୋର ସେ ମୋ ପ୍ଲେଟଟା ମୁଁ ଦଉଛି। ଡବଲା ଜି ଖାଇଲେନି, ଏବେ ମୋ ପାଳି। ମାଇଁ ଆସିଗଲେଣି ଖାଇବା ପାଇଁ। ନିଅ ଆଗେ, ତମେ ଦି ଜଣଙ୍କର ବାଡ଼ି ସାରିକି ମୋର ଦବ। ମୋର ବେଶୀ ଭାତ ଦବ, 1.5 ଚାମଚ କି 2 ଚାମଚ ଦବ। ବେଶୀ ଖାଇନା ପେଟ ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଲେ ବାଥରୁମ୍ ଲାଗିବ, ବାଥରୁମ୍ ହେଲେ ବଡ଼ କଷ୍ଟ ହବ। ହାଲକା ଫୁଲକା ଖାଇବାକୁ ପଡ଼ିବ। ତ ଇଏ ହେଉଛି ମୋର ଅଣ୍ଡା ସିଝା। ଓ, ବହୁତ ଦିନ ପରେ ଅଣ୍ଡା ସିଝା ଖାଉଛି। ଓକେ, ଆମକୁ ପେଟ ପୁରା ଖାଦ୍ୟ ମନା।
2 ଘଣ୍ଟା ପରେ ଖାଇବୁ, ଘଣ୍ଟା ପରେ ଖାଇବୁ ନା ସେ।
ଶର୍ମିଷ୍ଠା 2 କିଲୋ ଦେଶୀ ଅଣ୍ଡା ରୋଜି ଖାଇବ।
ଏଇ ଦେଶୀ ଅଣ୍ଡା 4ଟା ବେଳେ ସିଝି ଖାଇବ।
ସିଏ ବର୍ତ୍ତମାନ ଧୈର୍ଯ୍ୟ ନାହିଁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ।
ଏବେ ତ ଭୋକର ଆଉ ଅଭ୍ୟାସ ନାହିଁ।
ସେ ଖାଲି ଭାତ ଡାଲମା ତ ଚାପିଦବ ଆଳୁ ଭର୍ତ୍ତା ଦେଇକି ଆଉ।
ଟିକେ ଖଣ୍ଡିଆ କରି ଖାଇବୁ 8 ଦିନ।
ଗ୍ୟାସ୍ ହେଇଯିବ ନହେଲେ।
ଘଣ୍ଟା ପରେ ବରଂ ଖାଇବୁ।
ଭୋକ ଲାଗୁଛି ଏନି ଟାଇମ୍।
ହଁ, ନା, ସେ ଘଣ୍ଟା ପରେ ବରଂ ଖାଇବୁ।
ମୁଢି ଖାଇ ସାରିକି ବି ମତେ ଭୋକ
ଆଗିନା ଭଲ।
ମୁଁ ତ ଖାଉନାହିଁ ଡରର, ପେଟ ଗ୍ୟାସ୍ କରିବ।
ହଁ, ଠିକ ଅଛି।
ସେଥିରେ ବି ଆଉ ଥରେ ବାଥରୁମ୍।
ଆରେ, ଗ୍ୟାସ୍ ହବ ବୋଲି ଏସିଡ୍ ଔଷଧ ଦଉଛୁ।
ତାପରେ ବି ବାଥରୁମ୍ ଲାଗିଥିଲା, ମୁଁ ଯାଇଥିଲି, ଟିକେ ହେଲା ପୁଣି ଆଉ ହେଲା।
ଗ୍ୟାସ୍ ହେଲେ ଏସିଡ୍ ହବ, 10 ଥର ନାଗିବ ବାଥରୁମ୍।
ଆଜି ପୁରା ଫେଭରେଟ୍ ଖାଦ୍ୟ।
ନା ତା
ଆଳୁ ଅଣ୍ଡା ସିଝା ନହେଲେ ବି ଡାଲମା ଆଳୁ ବଗରା ଅଛି ମାନେ ଆଉ କିଛି ଦରକାର। ମୁଁ ବୁଟ ଡାଲି ଭିଜା ଦେଇକି, ମୁଁ ବୁଟ ଡାଲି ଥିଲା ସେଠି କରିଦେଇଥାନ୍ତ।
ଏବେ ବୁଟ ଡାଲି ସେ ତ ଇଏ କରିତା, ସେ ତ ନାଳେଇ ଦେଇଛନ୍ତି ତାକୁ ଆଉ।
ମୁଁ କହୁଛୁ ଡାଲମା କରିଦବା।
ମିନିଟ୍ ହେଲା ନା 2 ମିନିଟ୍?
1.5 ମିନିଟ୍।
ସେଇ କଥା ପଚାରୁଛନ୍ତି ତ ମା କିସ ଖାଇକି ଜନ୍ମ କରିଥିଲା।
ମୁଁ ତ କହୁଥିଲି ପକେଇଛି, ସେ ମନା କରୁନି।
ଯିବନି ଖାଇବାକୁ। ଏ ଚୁଲି ପଢ଼ାବା।
ହଁ।
ରୁଟି ସନ୍ତୁଳା ମଣିଷ ଖାଉଛି। ମୁଁ କେବେଠୁ, ମୁଁ କେତେ ମାନେ ରୁଟି ମୁଁ କେବେ ବି ଖାଇନି, ଏବେ ବାଧ୍ୟରେ ଖାଉଛି। ଏ ହେଉଛି ମୋ ରୁଟି ସନ୍ତୁଳା। ସନ୍ତୁଳାଟା ବଢ଼ିଆ ହେଇଛି ବୋଲି ମା ଯୋଉ 1.5ଟା ବିଲାତି ପକେଇଦେଲେ ବଢ଼ିଆ ଲାଗୁଛି। ଆଉ ଯୋଉ 1.5ଟା ବିଲାତି ପକେଇଲ, ସେଥିପାଇଁ ଭଲ ଲାଗୁଛି, ରୁଟି ଖାଇ ହଉଛି, ନହେଲେ ଖାଇ ହେଇନଥାନ୍ତା।
ମୁଁ କହିଲି କିସ କହୁଛି ଏ ଦେଖେ। ମୋର ଥରେ ପାନ କାଢିବ ମାନେ ଆଉ ମା ବିଲାତି ପକେଇଲେ ମତେ କିଏ ବିଲାତି
କଥା କହିବା ଶିଖିଗଲୁଣି, କଥା କହିବା ଶିଖିଗଲାଣି, ଶୁଣୁ, ଡାକ୍ତର ବିଦ୍ୟା ଶିଖିଗଲାଣି।